ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ସାବିତ୍ରୀ ବ୍ରତ। ପବିତ୍ର ସାବିତ୍ରୀ ବ୍ରତ ଅଟେ ପରା ବିବାହିତ ନାରୀଙ୍କର। ପବିତ୍ର ସାବିତ୍ରୀ ବ୍ରତ ଅଟେ ପରା ବିବାହିତ ନାରୀଙ୍କର। ପ୍ରତିବର୍ଷ ଏହା ପାଳନ କରନ୍ତି ପରମ୍ପରା ସମାଜର, ପରମ୍ପରା ସମାଜର। ପୁରାଣେ ବର୍ଣ୍ଣିତ ଯମରାଜାଠାରୁ ନିଜ ମୃତ ସ୍ୱାମୀଙ୍କର ଜୀବନ ଫେରାଇ ଆଣି ପାରିଥିଲେ ସାବିତ୍ରୀ ପାଇଣ ବର, ସାବିତ୍ରୀ ପାଇଣ ବର। ସତୀ ପତିବ୍ରତା ଗୁଣରେ ଯମଙ୍କୁ ସାବିତ୍ରୀ ହରାଇ ଦେଲେ। ଶତପୁତ୍ରବତୀ ହୋଇ ଯାଇ ସତ ଯଶ କୀର୍ତ୍ତି ରଖିଗଲେ, ଯଶ କୀର୍ତ୍ତି ରଖିଗଲେ। ଆଜିକାର ବିବାହିତ ମହିଳାଙ୍କୁ କରୁଛି ମୁଁ ନିବେଦନ, ପତିପାଦେ ଭକ୍ତି ରଖି ପତିବ୍ରତା ଧର୍ମ କରନ, ଧର୍ମ କରନ୍ତୁ ପାଳନ। ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ଖାଲି ନୁହଇ ସେ ପତିବ୍ରତା, ପତିବାକ୍ୟ ମାନି କର୍ମ କରିଯାଅ, ଭାବି ସେ ଭାଗ୍ୟ ବିଧାତା, ଭାବି ସେ ଭାଗ୍ୟ ବିଧାତା। ପତି ପତ୍ନୀ ଦୁହେଁ ନିଜ ନିଜ ଧର୍ମ ପାଳନ କରିବେ ଯେବେ, ପରି ସେହି ପରିବାର ଗୋଟି ହସି ହସାଇବ ତେବେ, ହସି ହସାଇବ ତେବେ। ପତିଙ୍କର ଧନ ସମ୍ପତ୍ତି କଥାରେ ନ ରଖି ନିଜ ଭାବନା, ତାଙ୍କ ପ୍ରତି ନିଜ କର୍ତ୍ତବ୍ୟ କରିଲେ ହୋଇଯିବ ପତ୍ନୀ ସୁନା, ହୋଇଯିବ ପତ୍ନୀ ସୁନା। ଆଜିର ଦିନକୁ ସଂକଳ୍ପ ଦିବସ ଭାବି ନିଜ କର୍ମ କର। ଆଜିର ଦିନକୁ ସଂକଳ୍ପ ଦିବସ ଭାବି ନିଜ କର୍ମ କର। ପତିଙ୍କର ହାତ ଧରି ଚାଲୁଥିଲେ ହସିବ ସୁନା ସଂସାର, ହସିବ ସୁନା ସଂସାର, ହସିବ ସୁନା ସଂସାର।